କିଏ ଏହି ସମୟରେ ଉପରକୁ ଉଠୁଛି ତ କିଏ ଏହି ସମୟରେ ତଲକୁ ମଧ୍ୟ ଯାଉଛି। କ'ଣ ସମୟ ସମସ୍ତଙ୍କ ପାଇଁ ସମାନ ଅଟେ? ହଁ, ସମୟ ସମସ୍ତଙ୍କ ପାଇଁ ତ ସମାନ ଅଟେ, କିନ୍ତୁ ସେହି ସମୟରେ ମିଳୁଥିବା ଫଳ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। କାରଣ ସେହି ସମୟରେ କ'ଣ ଫଳ ମିଳିବ, ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାରବ୍ଧରେ ଯାହା କରିଛନ୍ତି, ପ୍ରାରବ୍ଧରେ ଯାହା ଅର୍ଜନ କରିଛନ୍ତି, ତାହାରୁ ହିଁ କେଉଁ ସମୟରେ କ'ଣ ଫଳ ମିଳିବ ତାହା ନିର୍ଦ୍ଧାରିତ ହେଉଛି। ତେଣୁକରି ଏହି ସମୟରେ କିଏ ଉନ୍ନତି କରୁଛି ତ କିଏ ଅବନତି ମଧ୍ୟ କରୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରଚଳନ 2025 ମସିହାର ସବୁଠାରୁ ଶ୍ରେଷ୍ଠ ସମୟ। ଏହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ ଆସିଯାଇଛି ଏବଂ ଯିବା 2025ର ଶେଷ ଶେଷ, ଅର୍ଥାତ୍ 2025ର ଗଲା ଗଲା ବେଳକୁ ଦେବଗୁରୁ ବୃହସ୍ପତି ଅନେକ କିଛି ଦେଇକି ଯିବା ପାଇଁ ଯାଉଛନ୍ତି। ତେବେ ଏହି ସିରିଜ ଏଠାରୁ ଆରମ୍ଭ କରିବା। 2025ର ଶେଷରେ ଦେବଗୁରୁ ବକ୍ରି ଚଳନ କରୁଛନ୍ତି ଏବଂ ସେହି ବକ୍ରି ଚଳନ 12ଟି ରାଶି ପାଇଁ କ'ଣ ଫଳ ରହିଛି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ବା ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନକୁ ଗୋଟେ ପ୍ରଭାବଶାଳୀ ବା ମହତ୍ୱପୂର୍ଣ୍ଣ ବିଷୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଦେବଗୁରୁଙ୍କର ଏହି ବକ୍ରି ଚଳନ, ଯାହାକି ଅକ୍ଟୋବର 19 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ, ମୁଖ୍ୟତଃ 46 ଦିନ ପର୍ଯ୍ୟନ୍ତ। ସେଇ 46 ଦିନ ପାଇଁ ଆପଣଙ୍କର ଲାଇଫର ଗେମ୍ ଷ୍ଟାଇଲ୍ ଟିକେ ଚେଞ୍ଜ ହୋଇଯିବ। କ'ଣ ଚେଞ୍ଜ ହେବ? ଯାହାକି ଆପଣଙ୍କର 2026ର ଟୋଟାଲ ଲେଭେଲକୁ ଚେଞ୍ଜ କରିଦେବ। କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ବିନା ବିଳମ୍ବରେ ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଛୋଟିଆ ଲାଇକ୍ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବୃଷ ରାଶି, 2025 ମସିହା ସବୁଠୁ ଶେଷ ସମୟ, ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରି ଚଳନ କ'ଣ ଆପଣଙ୍କୁ ଫଳ ଦେଇକି ଯିବା ପାଇଁ ଚାହୁଁଛି, ସେ ବିଷୟରେ ଆଲୋଚନା କରିବା। ବୃଷ ରାଶି ଆପଣଙ୍କୁ ତୃତୀୟ ସ୍ଥାନରେ, ଆପଣଙ୍କ ରାଶିଟା ଆପଣ ଯଦି ବୃଷକୁ ଏକ ବୋଲି ଧରିବେ, ବୃଷ, ମିଥୁନ, କର୍କଟ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ମିଥୁନରେ ଅଛନ୍ତି। ବୃଷ, ମିଥୁନ, ଦ୍ୱିତୀୟରେ ବୃହସ୍ପତି ଅଛନ୍ତି। କିନ୍ତୁ ବୃଷ, ମିଥୁନ, କର୍କଟ, ଅର୍ଥାତ୍ ତୃତୀୟରେ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ଏବଂ ତୃତୀୟ ବା କର୍କଟ ରାଶି, ତୃତୀୟ ଭାବ କର୍କଟ ରାଶି ତାଙ୍କର ଉଚ୍ଚ ଜାଗା ଅଟେ, ଉଚ୍ଚ ରାଶି ଅଟେ, ଉଚ୍ଚ ପ୍ଲେସମେଣ୍ଟ। ଉଚ୍ଚ ଜାଗା ମାନେ କ'ଣ? ତାଙ୍କର ଯେଉଁଟା ତାଙ୍କୁ ପାଇଁ କମ୍ଫର୍ଟେବଲ ପ୍ଲେସ୍ ନା, ସେଇ ଜାଗା ହେଉଛି ଉଚ୍ଚ। ତେବେ ଏହି ଜାଗାକୁ ଯାଇକି ବୃଷ ରାଶି ପାଇଁ ଅତ୍ୟନ୍ତ ଦୁର୍ଲଭ ଫଳ ଦେବା ପାଇଁ ଯାଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ତୃତୀୟରେ, ତୃତୀୟ ଭାବଟେ ପରିଶ୍ରମର ଭାବ। ପରିଶ୍ରମର, ଆପଣଙ୍କର ପରିଶ୍ରମ ଯେଉଁ ଫଳ ପାଉଛନ୍ତି, ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ ସେଇ କଠିନ ପରିଶ୍ରମରୁ 10 ଟଙ୍କାର କାମ କରୁଛନ୍ତି, 10 ଟଙ୍କା ପାଉଛନ୍ତି ନା 5 ଟଙ୍କା ପାଉଛନ୍ତି ନା 15 ଟଙ୍କା ପାଉଛନ୍ତି, ସେଇ ପରିଶ୍ରମର ଫଳର ଭାବ ତୃତୀୟ ଭାବ ଅଟେ। ଆପଣଙ୍କର ପରାକ୍ରମର ଭାବ ଅଟେ ତୃତୀୟ ଭାବ। ତେବେ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ଜାଗାକୁ ଯେହେତୁ ଯାଉଛନ୍ତି, କୁହାଯାଏ ଗୁରୁଙ୍କର ପାୱାର ବହୁତ ଅଛି। ତେବେ ଆପଣ ଯେତିକି ବି କର୍ମ କରିଚାଲିଥିଲେ କିନ୍ତୁ ଫଳ ମିଳିନଥିଲା ନା, ଚିନ୍ତା କରନ୍ତୁ ନାହିଁ। 2025 ମସିହା ଯିବା ସମୟରେ ଆପଣଙ୍କୁ ସବୁ କିଛି ଆସିକି ମିଳିବ ହିଁ ମିଳିବ, କୁଆଡ଼େ ବି ଯିବନି। କାରଣ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ତୃତୀୟ ଭାବ, ତୃତୀୟ ଭାବ ଆପଣଙ୍କର ପରିଶ୍ରମ। ଆପଣ ଯାହା କିଛି ମେହନତ କରିଛନ୍ତି ନା, ଆପଣ ଯେତିକି କିଛି ପରିଶ୍ରମ କରିଛନ୍ତି ଏବଂ ଯେତିକି ଯୋଗ୍ୟ ଅଟନ୍ତି, ତାହା ନିଶ୍ଚିତ ରୂପରେ ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପରିଶ୍ରମର ଫଳ ଏହି ସମୟରେ ଅତ୍ୟନ୍ତ ଭଲ ରୂପରେ ମିଳିବା ପାଇଁ ଯାଉଛି ଏବଂ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି। ତିନୋଟି ଦୃଷ୍ଟି କ'ଣ? ପଞ୍ଚମ, ସପ୍ତମ ଏବଂ ନବମ। ପଞ୍ଚମ ଦୃଷ୍ଟି, ଆମେ ଯଦି ସେଇ ଯେଉଁ ଜାଗାରେ ବୃହସ୍ପତି ଉଚ୍ଚ ହେଉଛନ୍ତି, ସେଇ ଜାଗାରେ ଆମେ ଯଦି 5 5 କାଉଣ୍ଟ କରିବା, ପଞ୍ଚମ ଦୃଷ୍ଟି ପଡ଼ିବ, ଅର୍ଥାତ୍ କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶି ଅର୍ଥାତ୍ ସପ୍ତମ ଭାବ, ସେଇଟା ହେଉଛି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି। ଧନୁ, ମକର, ସେଇଟା ହେଉଛି ସପ୍ତମ ଦୃଷ୍ଟି। କୁମ୍ଭ, ମୀନ, ସେଇଟା ହେଉଛି ନବମ ଦୃଷ୍ଟି। ଅର୍ଥାତ୍ ବିଛା, ମକର ଏବଂ ମୀନ ରାଶି, ଏହି ତିନୋଟି ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ତାଙ୍କର ଯେହେତୁ ଶୁଭ ଦୃଷ୍ଟି ରହୁଛି, ତେବେ ଶୁଭ ଫଳ ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ବିଚାର କରିବା ସପ୍ତମ ଦୃଷ୍ଟି, ପଞ୍ଚମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଯେହେତୁ ବିବାହର ଭାବ ବିଛା ରାଶି ଉପରେ ପଡୁଛି ଏବଂ ବିଛା ରାଶି ଆପଣଙ୍କ ସପ୍ତମ ଭାବରେ ଅଛି। ସପ୍ତମ ଭାବ କ'ଣ? ବିବାହ, ବୈବାହିକ ଜୀବନର ଭାବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବିବାହର ଯୋଗ୍ୟ ହୋଇସାରିଛନ୍ତି ଏବଂ ତାଙ୍କ ଜାତକରେ, ଜନ୍ମ ଜାତକରେ, ଏହା କେବଳ ଗୋଚର ଅଟେ, ଆପଣଙ୍କର ଜନ୍ମ ଜାତକରେ ଯଦି ବିବାହର ସୁଯୋଗ ବନୁଛି ଏବଂ ଦଶା ମହାଦଶା ମଧ୍ୟ ବିବାହ ପକ୍ଷରୁ ଶୁଭ ଚାଲୁଛି, ତେବେ ଏହି ସମୟ ବିବାହ ପାଇଁ ଅତି ଉତ୍ତମ ଅଟେ। କେବଳ ମୁଁ ବିବାହ ପାଇଁ ଅତି ଉତ୍ତମ ଅଟେ ତାହା କହୁଛି, ତାହା ଶୁଣନ୍ତୁ ନାହିଁ। ମୁଁ କ'ଣ କହିଲି? ଆପଣଙ୍କ ଜନ୍ମ ଜାତକରେ ଯଦି ବିବାହର ଶୁଭ ଯୋଗ ଚାଲିଛି ଏବଂ କୌଣସି ଦୋଷ ନାହିଁ ଏବଂ ଦଶା ମହାଦଶା ମଧ୍ୟ ବିବାହ ପକ୍ଷକୁ ନେଇକି ଶୁଭ ଚାଲିଛି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ପ୍ରସ୍ତାବ ଗୁଡ଼ିକ ଆସିବାକୁ ଲାଗିବ ଏବଂ ଗୋଟେ କଥା କହିବି, ପୂର୍ବ ଆପଣ ଯାହା କିଛି ଭୁଲ କରିଛନ୍ତି, ସେଇ ଭୁଲକୁ ସୁଧାରିବା ପାଇଁ ସମୟଟି।
ବକ୍ରିର ଅର୍ଥ କ'ଣ? ଆପଣଙ୍କୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ଆପଣ ପୂର୍ବରୁ ଯେଉଁ ଭୁଲ ଗୁଡ଼ିକ କରୁଛନ୍ତି, ସେଇ ଭୁଲକୁ ସୁଧାରିବା ପାଇଁ ଯେଉଁ ସମୟ ନା, ଏହି ସମୟ ଅଟେ। ପୁନଶ୍ଚ ସେଇ ଜିନିଷ ଗୁଡ଼ିକ ବାହାରି ଆସିବ ଏବଂ ଏଠାରେ ଦେଖାଯିବ ଆପଣ ସେଇ ଭୁଲ କରୁଛନ୍ତି ନା ଠିକ୍ ରାସ୍ତା ଚୟନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ କିଛି ନା କିଛି ଅନେକ ସମୟ ଧରିକି କଳହ ଉତ୍ପନ୍ନ ଚାଲିଥିଲା ବା ଡିଷ୍ଟାନ୍ସ ବୃଦ୍ଧି ହୋଇଯାଇଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ। ତେବେ ଏହି ସମୟ ଦୁଇ ଜଣଙ୍କର ମନୋଭାବକୁ ପୁଣି ଥରେ ମେଲ୍ କରିବା ପାଇଁ ଅତି ଉତ୍ତମ ସମୟ ଅଟେ। ତା ସହିତ ଏହି ସମୟ ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକୁ ନେଇକି ମଧ୍ୟ ଅତି ଉତ୍ତମ ସମୟ। ଲାଇଫ୍ ପାର୍ଟନରକୁ ନେଇକି ଶୁଭ ଖବର ମିଳିବ, ଅତି ଉତ୍ତମ ଖବର ମିଳିବ। ତା ସହିତ ଏହି ସମୟରେ ଆପଣ ଯଦି ପାର୍ଟନରସିପରେ କାମ କରୁଛନ୍ତି, ଆପଣଙ୍କୁ ଅତି ଉତ୍ତମ ଫଳ ମିଳିବ। ପାର୍ଟନରସିପରେ ଆପଣ ଯଦି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କିଛି ନିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବୃଷ ରାଶି ପାଇଁ ଅତି ଉତ୍ତମ ସମୟ, ଅତି ଭଲ ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଦେନ୍ ବିଚାର କରିବା, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡୁଛି ଭାଗ୍ୟ ଭାବ ଅର୍ଥାତ୍ ନବମ ଭାବ। ନବମ ଭାବର ଉପରେ କୋଉ ରାଶି ଅଛି? ମକର ରାଶି। କିନ୍ତୁ ଗୋଟେ କଥା, ମକର ରାଶି ତାଙ୍କର ନୀଚ ରାଶି ଅଟେ। କର୍କଟ ରାଶି ଉଚ୍ଚ ରାଶି ହେଲେ ମକର ରାଶି ନୀଚ ରାଶି ଅଟେ। ତେବେ ଏହି ଜାଗାରେ କ'ଣ ଫଳ ମିଳୁଛି, ମୁଁ ମୋଟାମୋଟି ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବି, ନୀଚ ରାଶି ହେଲେ ସୁଦ୍ଧା ଟୋଟାଲି କେବଳ ଖରାପ ଫଳ ମିଳିବ ନାହିଁ, କିଛି ନା କିଛି ମେଣ୍ଟେନାନ୍ସ ଫଳ ମିଳିବ, ମିକ୍ସ ଫଳ ମିଳିବ ମକର ରାଶିରୁ। ଏହି ସମୟରେ ଦେବଗୁରୁ ବୃହସ୍ପତି ଭାଗ୍ୟ ଆପଣଙ୍କର ବହୁତ ମେଣ୍ଟେନ୍ ହେବ, ବହୁତ ମେଣ୍ଟେନ୍, ଯାହା ଆପଣ କେବଳ ଛଡ଼େଇକି ଚାଲୁଥିଲା। ଆପଣ କାମ କରୁଥିଲେ କିନ୍ତୁ ଫଳଟା ଆପଣଙ୍କୁ ମିଳୁନଥିଲା। କାମ ଆପଣ କରୁଥିଲେ କିନ୍ତୁ କ୍ରେଡିଟ୍ କିଏ ଅଲଗା କିଏ ନେଇଯାଉଥିଲା। କାମ ଆପଣ କରୁଥିଲେ କିନ୍ତୁ ନା କାହାର ଅଲଗା ହେଉଥିଲା। କିନ୍ତୁ ଏହି ଜାଗାରେ ଦେଖାଯାଉଛି, କାମ ଆପଣ କରିବେ ଏବଂ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ହିଁ ମିଳିବ। ତେବେ ଗୋଟେ କଥା କହିବି, ଧୁମେଇକି ଆଗକୁ ବଢ଼ନ୍ତୁ, କାମ କରି ଚାଲନ୍ତୁ, ପରିଶ୍ରମ କରି ଚାଲନ୍ତୁ। ଏହି ସମୟ ଅଟକିବାର କିମ୍ବା ଚିନ୍ତା କରିବାର ସମୟ ନୁହେଁ, ଏହି ସମୟ କରିକି ଦେଖେଇବାର ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ନବମ ଭାବ ଉପରେ ପଡ଼ୁଛି, ମକର ରାଶି ଉପରେ, କିଛି ନା କିଛି କୌଣସି ନା କୌଣସି ଧାର୍ମିକ କାର୍ଯ୍ୟ ବା ଧାର୍ମିକ ଅନୁଷ୍ଠାନରେ ଯୋଗଦାନର ସମୟ ରହିଛି। ଏହି ସମୟ ହୁଏତ ଆପଣଙ୍କର ଘରରେ କୌଣସି ଧାର୍ମିକ ଅନୁଷ୍ଠାନ ବା କାର୍ଯ୍ୟ ହୋଇପାରେ କିମ୍ବା ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ ଦେବାର ଦେଖାଯାଉଛି ଏହି ସମୟରେ। ମୁଖ୍ୟ ରୂପରେ ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଭାବ, ଏକାଦଶ ଭାବ ଅଟେ ଆୟର ଭାବ ଏବଂ ଆୟର ଭାବରେ ଦେବଗୁରୁ ବୃହସ୍ପତିଙ୍କର ସ୍ୱରାଶି ମଧ୍ୟ ଅଛି, ମୀନ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ନିଶ୍ଚିତ ରୂପରେ କହିବି, ଏହି ସମୟ ଆପଣଙ୍କର ଆୟରେ ଉନ୍ନତି ପ୍ରଗତି ଦେଖାଯାଉଛି। ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, ଏହି ସମୟ ଆପଣଙ୍କର ଆୟକୁ ନେଇକି ଉନ୍ନତି ଏବଂ ପ୍ରଗତିର ସମୟ। ଆୟର ବଢ଼ୋତ୍ତରୀ ହେବା, ଯଦି ଆପଣ ଚାକିରି କରୁଛନ୍ତି, ପ୍ରମୋସନର ମଧ୍ୟ ଯୋଗ ଦେଖାଯାଉଛି। ଗୁରୁ କି? ଗୁରୁ ହେଲେ ଜ୍ଞାନ, ଗୁରୁ ହେଲେ ମାର୍ଗଦର୍ଶକ, ଗୁରୁ ଭାଗ୍ୟ ପରିବର୍ତ୍ତକ ସେମିତି ଅଟନ୍ତି। ଗୁରୁ ଆପଣଙ୍କୁ ଯେଉଁ କଥା କହିବେ, ସେଇ କଥା ଯଦି ଆପଣ ମାନୁଛନ୍ତି, ସେଇ ଜାଗାରେ ଆପଣଙ୍କର ମାନେ ଭାଗ୍ୟ ପରିବର୍ତ୍ତନ ହେବ। କେବଳ ଗୁରୁଙ୍କ କଥା ଶୁଣିବେ ଏବଂ କାନରୁ ଗଲେଇ ଦେବେ, ଭାଗ୍ୟ ପରିବର୍ତ୍ତନ ନୁହେଁ। ମାର୍ଗଦର୍ଶନ ଅଟନ୍ତି ଗୁରୁ। ଗୁରୁ କି? ଗୁରୁ ସ୍ୱୟଂ ଭଗବାନ ଅଟନ୍ତି। ଗୁରୁ ଯେତେବେଳେ ଆୟର ଭାବକୁ ଦେଖୁଛନ୍ତି, ଆୟର ଭାବ ଜୀବନରେ କିଛି ପ୍ରାପ୍ତ କରିବାର ଭାବ ଅଟେ। କେବଳ ଆୟ ମାନେ ଇନକମର ଆୟ ନୁହେଁ, ଜୀବନରେ କିଛି ଆପଣ ଯାହା କିଛି ହାସିଲ କରୁଛନ୍ତି ନା, ପ୍ରାପ୍ତ କରୁଛନ୍ତି, ସେଇ ଭାବ ଆୟ ଅଟେ, ସେଇ ଭାବ। ଏବଂ ସେ ଜାଗାରେ ମୀନ ରାଶି ଅଟେ। ମୀନ ରାଶି ମୋକ୍ଷର ରାଶି, ମୋକ୍ଷ ଶେଷ ରାଶି। ମୀନ ଅର୍ଥାତ୍ ଦ୍ୱାଦଶ, ଦ୍ୱାଦଶ ଅର୍ଥାତ୍ 12ଟି ରାଶି ମଧ୍ୟରୁ ଶେଷ ରାଶି ଅଟେ। ଶେଷ ରାଶି ମୋକ୍ଷ, ଶେଷ ଜାଗା ମୋକ୍ଷ ଅଟେ। ତେବେ ଆପଣ ଯଦି ମୋକ୍ଷ ରିଲେଟେଡ୍ ଜ୍ଞାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଅତି ଉତ୍ତମ ଅଟେ, ଅତି ଉତ୍ତମ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ନବମ ଭାବ ଉପରେ ଯେତେବେଳେ ଦୃଷ୍ଟି ପଡୁଛି ଦେବଗୁରୁ ବୃହସ୍ପତିଙ୍କର, ଆପଣଙ୍କ ଶିକ୍ଷା କ୍ଷେତ୍ର ଭାରି ବଦଲାବ ଆସିବାର ଦେଖାଯାଉଛି। ଆପଣଙ୍କର ଉଚିତ ଗୁରୁ ପ୍ରାପ୍ତର ମଧ୍ୟ ଯୋଗା ଦେଖାଯାଉଛି। ଏହି ସମୟରେ ଆପଣ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତି, ଉଚ୍ଚ ଶିକ୍ଷା ପାଇଁ କିଛି କରୁଛନ୍ତି, କୌଣସି ମହାବିଦ୍ୟାଳୟରେ ଦୂର ଜାଗାରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରୟାସ କରୁଥିଲେ କିନ୍ତୁ ହେଉନଥିଲା, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟରେ ଗୁରୁ ଆପଣଙ୍କୁ ସପୋର୍ଟ କରିବେ, କାରଣ ଗୁରୁ ହେଲେ ଜ୍ଞାନ, ଗୁରୁ ହେଲେ ଜ୍ଞାନର କାରକ। ଆପଣ ଜ୍ଞାନ ବା ଶିକ୍ଷା କ୍ଷେତ୍ରରେ ଯେକୌଣସି ଆପଣ ଡିସିସନ୍ ନେବେ, ଆପଣଙ୍କୁ ଦେବଗୁରୁ ବୃହସ୍ପତି ନିଶ୍ଚିତ ରୂପରେ ସପୋର୍ଟ କରିବେ। ତା ପାଇଁ କିଛି ଉପାୟ ବତେଇବି, ଖାସ୍ ଉପାୟ କରନ୍ତୁ, ଅତି ଶୁଭ ଫଳ ମିଳିବ। ଆପଣଙ୍କ ଘରେ ମାତା ପିତା ଅଛନ୍ତି, ପ୍ରଥମେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଉଠିକି ନିଜର ମାତା ପିତାକୁ ଚରଣ ସ୍ପର୍ଶ କରିକି ପ୍ରଣାମ କରିବା ପାଇଁ। ଦେନ୍ ଗୁରୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ ରୂପରେ ଆସନ୍ତି? ଗୁରୁଙ୍କ ରୂପରେ। ଆପଣ ଯେଉଁ ଗୁରୁ ଅଛନ୍ତି ନା, ଚେଷ୍ଟା କରନ୍ତୁ ଆପଣଙ୍କ ହୃଦୟରେ ଯେତିକି ଗୁରୁଙ୍କୁ ନେଇକି ପଜିଟିଭ ଭାବନା ବା ସକାରାତ୍ମକ ଚିନ୍ତାଧାରା ଆସିବ, ସେତିକି ଆପଣଙ୍କ ଏହି ଗୁରୁ, ଏହି ବକ୍ରି ଫଳ, ସେତିକି ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦେବଗୁରୁ ବୃହସ୍ପତିଙ୍କ ପାଇଁ ନିଶ୍ଚିତ ରୂପରେ କରନ୍ତୁ, ପ୍ରତ୍ୟେକ ଦିନ ନିଜର ଗୁରୁଜନଙ୍କୁ ସ୍ମରଣ କରିକି ପ୍ରଣାମ କରନ୍ତୁ, ନମ୍ର ଭାବ ରଖନ୍ତୁ ତାଙ୍କ ପାଇଁ ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କ'ଣ କରିବେ? ବିଷ୍ଣୁ ସହସ୍ରନାମ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ଅତି ସରଳ ମାଧ୍ୟମରେ ମିଳିଯିବ ବିଷ୍ଣୁ ସହସ୍ରନାମ। ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ଗୋଟିଏ ଥର ସ୍ନାନ ପରେ ଶ୍ରବଣ କରନ୍ତୁ, ଆପଣଙ୍କୁ ଅତି ଉତ୍ତମ ଫଳ ମିଳିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଗୋଟିଏ ଭିଡ଼ିଓକୁ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ ଲେଖିଦିଅନ୍ତୁ। କିଛି ଖାସ୍ କଥା ଆପଣଙ୍କୁ କହିବି, ଏହି ସମୟ ପଜିଟିଭ ନେଇକି ଓଲଟା ବି ହୋଇପାରେ, ନେଗେଟିଭ ବି ହୋଇପାରେ। କିଛି ଡିସିସନ୍ ଉପରେ ଧ୍ୟାନ ରଖନ୍ତୁ। ପେଟର କଥା ପେଟରେ ହିଁ ରଖନ୍ତୁ। ଏହି ସମୟ ପେଟର କଥା ପେଟରେ ହିଁ ରଖନ୍ତୁ। ବିନା ମାଗି କାହାକୁ ଉପଦେଶ ଦିଅନ୍ତୁ ନାହିଁ। ଶିଖିବାର ମନୋଭାବ ସବୁବେଳେ ରଖନ୍ତୁ। ମୁଁ ଶିଖି ସାରିଛି, ବହୁତ କିଛି ଜାଣିଯାଇଛି, ଏଇ ମନୋଭାବ ରଖନ୍ତୁ ନାହିଁ। ମୁଁ ଶିଖିବି, ମୁଁ ଶିଖିବା ପାଇଁ ହିଁ ଆସିଛି, ଜିଇଁ ଥିବା ପର୍ଯ୍ୟନ୍ତ ଶିଖିବି, ଏଇ ମନୋଭାବ ରଖନ୍ତୁ। ଜୀବନ ଦର୍ଶନ ଉପରେ ଗଭୀର ବିଚାର କରିବା ସମୟଟି ଏହି ସମୟ। ଗୁରୁ ମୋକ୍ଷର କାରକ। ତେବେ ଏହି ସମୟ ବାହାରିଆ ସଫଳତାରୁ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଆନ୍ତରିକ ବିକାଶର ସମୟ, ଗୁରୁଙ୍କ ବକ୍ରି ଚଳନ। ତେବେ ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେଉ ଆଶା କରିବି। ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ଗୁରୁଜୀ ମହାରାଜ ଅଥବା ଜୟ ଗୁରୁଦେବ ଲେଖିଦିଅନ୍ତୁ, ମୁଁ ବି ଖୁସି ହେବି। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।